ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ କାମ କରିଛି। ଏତେ ବଡ଼ ଆର୍ଟିଷ୍ଟ, ମୁଁ ସିଦ୍ଧାନ୍ତ ମହାପାତ୍ର କହିଲେ ବହୁତ ବଡ଼ ଆର୍ଟିଷ୍ଟ, ତାଙ୍କ ସାମ୍ନାରେ ତାଙ୍କୁ ଦେଖି ପିଲାବେଳୁ ଆମେ ବଡ଼ ହେଇଛେ। ତାଙ୍କ ସହିତ କାମ କରିବାର ସୁଯୋଗ ମୋତେ ମିଳିବାରୁ ମୁଁ ବହୁତ ଖୁସି ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଦେବାନନ୍ଦ ଦେବା, ଏଇ ଗଞ୍ଜାମ ମାଟିର ପୁଅ। ଏଇ ମାଟିରେ ବଢ଼ିଛି, ଏଇ ମାଟିରେ ମଣିଷ ହେଇଛି। ଏଇ ମାଟିକୁ ନେଇକି ବହୁତ ଆଗରେ ପହଞ୍ଚେଇବାର ଅଛି, ସେଇଟା ହେଉଛି ମୋର ପ୍ରୟାସ।
କ'ଣ କହିବେ, ଆପଣଙ୍କର ଚଳଚ୍ଚିତ୍ରରେ କେଉଁ ଅଭିନୟ କରିଛନ୍ତି?
ମୁଁ ଏଥିରେ ସିଦ୍ଧାନ୍ତ ମହାପାତ୍ରଙ୍କ ସାନ ଭାଇ ଚରିତ୍ରରେ ଅଛି। ମୋ ଅପୋଜିଟ୍ରେ ଅଛନ୍ତି ଦିବ୍ୟା ଅଛନ୍ତି। ଏଇ ମୁଭି ଶଙ୍କର ମୁଭିରେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ କାମ କରିଛି। ଏତେ ବଡ଼ ଆର୍ଟିଷ୍ଟ, ମୁଁ ସିଦ୍ଧାନ୍ତ ମହାପାତ୍ର କହିଲେ ବହୁତ ବଡ଼ ଆର୍ଟିଷ୍ଟ, ତାଙ୍କ ସାମ୍ନାରେ ତାଙ୍କୁ ଦେଖି ପିଲାବେଳୁ ଆମେ ବଡ଼ ହେଇଛେ। ତାଙ୍କ ସହିତ କାମ କରିବାର ସୁଯୋଗ ମୋତେ ମିଳିବାରୁ ମୁଁ ବହୁତ ଖୁସି ଅଛି। ଯେତେବେଳେ ତାଙ୍କ ସହିତ ଫାର୍ଷ୍ଟ ଡେରେ କାମ କରୁଥିଲି, ଫାର୍ଷ୍ଟ ଡେ ଫାର୍ଷ୍ଟ ସିନ୍ ମୋର ଥିଲା ତାଙ୍କରି ସହିତ, ବହୁତ ନର୍ଭସ୍ ଥିଲି। କିନ୍ତୁ ସେ ଏମିତି ଗୋଟେ ମଣିଷ, ତାଙ୍କରି ସାଙ୍ଗରେ ମୋତେ ନେଇକି ଚାଲିଗଲେ। ମୁଁ କିଛି ସେଇ 50 ଦିନର ସିଡ୍ୟୁଲ୍ କିଛି ଜଣା ପଡ଼ିଲାନି କେମିତି କ'ଣ ସରିଗଲା।
ଆପଣ ହଠାତ୍ ସିନେମା ଜଗତକୁ କାହିଁକି ଆସିବା ପାଇଁ ଇଚ୍ଛା କଲେ?
ଏଇଟା ବହୁତ ବଢ଼ିଆ କଥା ଆପଣ ପଚାରିଲେ। ମୁଁ ହେଉଛି ହର ସାର୍ଙ୍କର ଷ୍ଟୁଡେଣ୍ଟ, ହର ପଟ୍ଟନାୟକ। ତାଙ୍କ ପାଖରେ ମୁଁ ଅଭିନୟ ଶିଖୁଥିଲି। ମୋର ପିଲାବେଳୁ ଇଚ୍ଛା ଥିଲା ମୁଁ ଆକ୍ଟରଟିଏ ହେବି। ଆଉ ଦାଦା ତ ନାହାନ୍ତି, କିନ୍ତୁ ସେ ନାହାନ୍ତି ସତ, କିନ୍ତୁ ମୋ ସହିତ ଅଛନ୍ତି। ଏଇଟା ହେଉଛି ମୋର ପ୍ରଥମ ସିନେମା। ଆଗକୁ ନିହାତି ଭଲ କାମ କରିବି। ଯେହେତୁ ଫାର୍ଷ୍ଟ ସିନେମା, ମୁଁ କ'ଣ କରିଛି କ'ଣ ନାହିଁ ସେଇଟା ଆପଣମାନେ ସିନେମା ଦେଖି ଜଜମେଣ୍ଟ କରିବେ। ଭଲ ଖରାପର ମତଟା ଆପଣମାନେ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ମୁଁ ଚେଷ୍ଟା କରିବି ଆଗକୁ ବହୁତ ନିଜକୁ ସୁଧାରିବା ପାଇଁ।
ଶଙ୍କର ଚଳଚ୍ଚିତ୍ରରେ ବିଷୟବସ୍ତୁ କ'ଣ?
ଏଇଟା କମ୍ପ୍ଲିଟଲି ଗୋଟେ ଫ୍ୟାମିଲି ଡ୍ରାମା। ଓଡ଼ିଶାର ଘରେ ଘରେ ଘଟୁଥିବା ଫ୍ୟାମିଲିର କାହାଣୀ ଏଇଥିରେ ଆପଣ ଦେଖିବେ। ପ୍ରତ୍ୟେକଟି ଘରର କାହାଣୀ ଶଙ୍କର ଚଳଚ୍ଚିତ୍ର। ଭାଇ ଭାଇର କଥାଟିଏ, ମା ପୁଅର କଥାଟିଏ, ଭାଇ ଭଉଣୀର କଥାଟିଏ, ତାକୁ ନେଇକି ଶଙ୍କର।
ନମସ୍କାର, ମୁଁ କେକେ।
କ'ଣ କହିବେ, ଆଜି ଯେଭଳି ଭାବେ ଶଙ୍କର ଚଳଚ୍ଚିତ୍ରର ପ୍ରମୋସନ ପାଇଁ ଆସିଛନ୍ତି, ଆପଣ କେଉଁ ଭୂମିକାରେ ଅଭିନୟ କରୁଛନ୍ତି?
ମୁଖ୍ୟ ଖଳନାୟକରେ ଅଛି। ଚରିତ୍ରର ନାଁ ପାଣ୍ଡବ। ତ ଅଲ୍ଟିମେଟଲି ସିନେମାଟି ଭଲ ହେଇଛି। ମୁନା ଭାଇନା ହିରୋ ଅଛନ୍ତି, ତାଙ୍କ ସହିତ ଦେବା, ଚନ୍ଦୁ, ସୁପ୍ରିୟା, ଦିବ୍ୟା, କୁନା ଭାଇନା, ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ଭଲ ହେଇଛି ସିନେମାଟି। ଆଉ ସ୍ପେଶାଲି ବ୍ରହ୍ମପୁର ଯେତେବେଳେ ବି ଆସିଲେ ବହୁତ ଭଲ ଲାଗେ। ଅଡ଼ିଏନ୍ସ ମାନଙ୍କ ରେସ୍ପଣ୍ଡ ବହୁତ ଭଲ ଥାଏ, ବହୁତ ଭଲ ପାଇବା ମିଳେ ଓଡ଼ିଆ ସିନେମା ପ୍ରତି। ତ ସେଥିପାଇଁ ଆସିଥିଲୁ।
ପାଖାପାଖି ଆପଣ କେତୋଟି ଚଳଚ୍ଚିତ୍ର କରିସାରିଲେଣି?
ଆଉ 50 ପାଖାପାଖି ହେଇଗଲାଣି।
ଆପଣ ପ୍ରଥମ ଚଳଚ୍ଚିତ୍ର କ'ଣ ଥିଲା?
love.com ଥିଲା।
ଆଉ ଯେଉଁ 50ଟି ଚଳଚ୍ଚିତ୍ର ଭିତରେ କେଉଁ ଚଳଚ୍ଚିତ୍ରଟି ଆପଣଙ୍କର ଡାଇଲଗ୍ ଆଜି ପର୍ଯ୍ୟନ୍ତ ଦର୍ଶକ ମନେ ପକାଉଛନ୍ତି?
ସେମିତି ତ ଗୁଡ଼ାଏ ଚଳଚ୍ଚିତ୍ର ଅଛି। ଏବେ ତ ରିସେଣ୍ଟଲି ଆସିଥିଲା ଗୁଡୁ ଗ୍ୟାଙ୍ଗଷ୍ଟର, ତ ଗୁଡ଼ାଏ ଅଛି ସେମିତି।
ଶଙ୍କର ଚଳଚ୍ଚିତ୍ରରେ କ'ଣ ଡାଇଲଗ ଅଛି?
ଶଙ୍କର ଚଳଚ୍ଚିତ୍ରରେ ଯାହା ଡାଇଲଗ୍ ଅଛି, ଆପଣମାନେ ହଲ୍ରେ ହିଁ ଯାଇକି ଦେଖିପାରିବେ। ଆପଣମାନେ ସେଇଟା ୱିଥ୍ BGM ଶୁଣିଲେ ସେଇଟା ମଜା ଲାଗିବ। ଏମିତି ନର୍ମାଲି କହିଲେ କ'ଣ କି ଭଲ ଲାଗିବନି, ଟିକେ ସୁଦିଂ ହେବନି। ତ ସେଇଠି ହିଁ ଆପଣ ସିନେମା ହଲ୍ରେ ଆସିକି ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ, ଭଲ ଲାଗିବ ଚରିତ୍ର।
ପୂର୍ବରୁ କିଛି ଚଳଚ୍ଚିତ୍ର ଡାଇଲଗ୍?
ସେମିତି ଡାଇଲଗ୍ ଆକ୍ଚୁଆଲି ମାନେ ସେମିତି କିଛି ମୋର ମନେ ନାହିଁ ଡାଇଲଗ୍। ତ ମୁଁ ଯେଉଁ ଚରିତ୍ର କରେ, ସେ ଚରିତ୍ର ସରିବା ଯାଏଁ ହିଁ ଚରିତ୍ରରେ ଥାଏ, ବାସ୍, ତାପରେ ସରିଲା, ତ ଆଉ ଗୋଟେ ପୁଣି ନୂଆ ଚରିତ୍ର। ତ ସେମିତି କିଛି ନାହିଁ, ଡାଇଲଗ୍ ସେମିତି କହିହେବ ନାହିଁ, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ଖଳନାୟକ ଚରିତ୍ରକୁ କାହିଁକି ଆପଣ ଆପଣାଉଛନ୍ତି?
ମୁଁ ଆପଣଉନି, ମୋତେ ଯାହା ମିଳୁଛି ମୁଁ ସେଇଆ କରିବା ପାଇଁ ଚେଷ୍ଟା କରୁଛି। ତ ମୁଁ ଆପଣଙ୍କ ଏଠି କ'ଣ ଅଛି, it's a director's medium. ତ ଡିରେକ୍ଟର ଯାହା ଦେବେ ସେଇ ହିସାବରେ ଆମକୁ କରିବାକୁ ପଡ଼ିବ, that's ଇଟ୍।
ନାୟକ ଖଳନାୟକ ଭିତରେ କ'ଣ ରହୁଛି ତଫାତ୍?
କିଛି ଫରକ ନାହିଁ ଆଜ୍ଞା। ଚରିତ୍ର ଚରିତ୍ର, ଅଭିନୟ ଅଭିନୟ, ନାୟକ ଖଳନାୟକ, ଏସବୁ ଗୋଟେ ଗୋଟେ ଭୂମିକା, ଏସବୁ ସିକ୍ୱେନ୍ସ ଦେଇ ହୁଏ, ତ ବାସ୍।
ଆପଣ ଭାବୁଛନ୍ତି କି ନିଶ୍ଚିତ ରୂପେ ଓଡ଼ିଆ ଚଳଚ୍ଚିତ୍ରକୁ ଆଦୃତ କରିବେ?
ହୁଁ।
ଓଡ଼ିଆ ଚଳଚ୍ଚିତ୍ରକୁ ଆଦୃତ କରିବେ?
ଡେଫିନେଟଲି ଲୋକମାନଙ୍କ ଦ୍ୱାରା ଆଦୃତ ହେଉଛି ଓଡ଼ିଆ ଚଳଚ୍ଚିତ୍ର, ଆଦୃତ ହେବ ଆଗକୁ ବି। ତ ସମସ୍ତଙ୍କର ଆଶା ଭରସା ତ ଅଛି।
କ'ଣ କହିବେ ଦର୍ଶକଙ୍କୁ?
ବାସ୍, ଦର୍ଶକଙ୍କୁ ଏତିକି କହିବି, ଆପଣ ସିନେମା ଦେଖନ୍ତୁ, ସିନେମା ହଲ୍ରେ ଆସିକି ଦେଖନ୍ତୁ ସିନେମା।
ଭାଇ କେଉଁ ଭୂମିକାରେ ଗ୍ରହଣ କରିଛନ୍ତି?
ମୁନା ଭାଇନା ତ ହିରୋ ଅଛନ୍ତି ଏଥିରେ, ACP ଅଛନ୍ତି, ଅଣ୍ଡର କଭର ଏଜେଣ୍ଟ, ବହୁତ ଭଲ ଅଛି। ତ ଆପଣମାନେ ଆସିକି ଦେଖନ୍ତୁ। Thank you.
କ'ଣ ରହିଛି ଚଳଚ୍ଚିତ୍ର?
ଆଚ୍ଛା, ଶଙ୍କର ଚଳଚ୍ଚିତ୍ରରେ ମୁଁ ହେଉଛି ଯିଏ ଶଙ୍କର, ଯିଏ ମେନ୍ ଲିଡ଼୍ରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ତାଙ୍କ ସାନ ଭାଇ କ୍ୟାରେକ୍ଟରଟା କରିଛି।
ହଁ, କ'ଣ ଆପଣ ଭୂମିକା କ'ଣ ରହୁଛି?
ଭୂମିକା ରହୁଛି, ଆପଣ ନ୍ୟାଚୁରାଲି ନେଗେଟିଭ୍ ରହୁଛି, କିନ୍ତୁ ଯେତେବେଳେ ଷ୍ଟୋରି ଆଗକୁ ବଢ଼ିବ ସେତେବେଳେ ଆପଣ ଦେଖିବେ ଯେ ଏଇ କ୍ୟାରେକ୍ଟରଟା ପଜିଟିଭ୍ ହେଇଯାଉଛି, ବାସ୍।
ଆପଣ ପ୍ରଥମରୁ ହିଁ ନେଗେଟିଭ୍ ରହିଥିଲେ, ଶେଷ ଆଡ଼ୁ ପଜିଟିଭ୍ ଗଲେ?
ନାଇଁ, ନେଗେଟିଭ କରିବାର କାରଣ ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି, ଫ୍ୟାମିଲିର ଭ୍ୟାଲ୍ୟୁ ଅଛି, ସେଥିପାଇଁ ମୁଁ ନେଗେଟିଭ କରିଛି। କିନ୍ତୁ ଫିଲ୍ମ ଯେତେବେଳେ ଆପଣ ଆଗକୁ ବଢ଼ିବ, ଆପଣ ଦେଖିବାକୁ ଯିବେ, କ୍ୟାରେକ୍ଟରଟା ଧୀରେ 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 ଚେଞ୍ଜ ଓଭର ଆସୁଛି ଯେ ମୁଁ ଯେଉଁଟା କରିଛି ଠିକ୍ କରୁଛି। ମୋ ଥିଙ୍କିଂ ହେଉଛି, କ୍ୟାରେକ୍ଟର ଥିଙ୍କିଂ ହେଉଛି, ମୁଁ ପଛେ ନେଗେଟିଭ କରୁଛି, ଯାହା ବି କରୁଛି ମୁଁ ଠିକ୍ କରୁଛି, ଆଉ ଯେଉଁଟା କରୁଛି ମୋ ଫ୍ୟାମିଲି ପାଇଁ କରୁଛି।
କ'ଣ ରହିବେ ଆପଣ ଯେହେତୁ ଗୋଟେ ଭାଇ ବୋଲି ଆପଣଙ୍କୁ ସମ୍ବୋଧନ କରିଲେ ତାରି ହାତ?
ଆଚ୍ଛା, ଦୁଇଟା ଜିନିଷ। ଆଉ ତାପରେ ଆପଣ ଆଗକୁ ଯେତେବେଳେ ଯିବେ, ଗୋଟେ ତା ଦେହରେ ଗୋଟେ ସେଇ ଭାଇର ଦୁଇ ଭାଇ ଭିତରେ ଗୋଟେ ଝଗଡ଼ା ବି ହେଉଛି ଏଇ ବ୍ୟାଗ୍କୁ ନେଇକି। ତା ଦେହରେ ଭାଇ କହୁଛି ଯେ ତୁ ଭାଇ ହେଇକି ମୋ ସହିତ କାହିଁକି ଏ ଜିନିଷ କଲୁ? ତ ମୋର ଗୋଟେ କାଉଣ୍ଟର ଡାଇଲଗ୍ ତା ଦେହରେ ଅଛି।
କ'ଣ ରହିଛି?
ଯଦି ଏ ଦୁନିଆରେ ପାୱାରଫୁଲ୍ ହେବାକୁ ହେଲା ନା, ଏଭଳିଆ ରିସ୍କ ଉଠିବାକୁ ପଡ଼େ। ତ ମୁଁ ଚାହୁଁଛି ମୋ ଫ୍ୟାମିଲି ପାୱାରଫୁଲ୍ ହଉ। ତ ମୁଁ ଚାହୁଁଛି ମୋ ବାପ, ମୋ ଭାଇ, ମୋ ମା ବେଟର୍ ଲାଇଫ୍ ଷ୍ଟାଇଲ୍ ଇଏ କରନ୍ତୁ। ତ ସେଥିପାଇଁ ମୁଁ ଏଇ ରାସ୍ତାକୁ ଆସିଛି। That is the
ଆପଣ ପାଖାପାଖି କେତୋଟି ଅଭିନୟ କରିଛନ୍ତି?
ଏଇଟା ମୋର second movie. First movie corona ଟାଇମ୍ରେ ହେଇଥିଲା, ବିଶ୍ୱରୂପ ଆସିଥିଲା, ଆପଣମାନେ ଦେଖିବେ, ମନୋଜ ମିଶ୍ର ସହିତ ଆସିଥିଲି ମୁଁ। ସେ ତାଠୁ ଏଇଟା ଫାର୍ ଫାର୍ ବେଟର୍ ଅଛି ଏ କ୍ୟାରେକ୍ଟର, ଆଉ ବେଟର୍ ଦମ୍ ବି ଅଛି ଏ କ୍ୟାରେକ୍ଟରରେ।
ଆପଣ ଡାଇଲଗ ଗୋଟେ?
ମୋ ଡାଇଲଗ୍ଟା ହେଉଛି, ଘରୁ ତ ବାହାରିବୁ କିନ୍ତୁ ତୋ ଜାଗାରେ ପହଞ୍ଚି ପାରିବୁନି। ଏମିତି ବହୁତ ଗୁଡ଼ିଏ ଛୋଟ ଛୋଟ ଡାଇଲଗ୍ ଅଛି। ସିଦ୍ଧାନ୍ତ ସାର୍ଙ୍କ ଭାଇଙ୍କ ସହିତ ମୋର ଗୋଟେ ଭଲ ଡାଇଲଗ୍ ଅଛି ଯେ ତୋ ଆବସେଣ୍ଟ ମାଇଣ୍ଡ ପାଇଁ ମୁଁ କାହିଁ କ୍ଷତି ସହିବି? ଯଦି ପୁଣି କେବେ ଆବସେଣ୍ଟ ହଉନା, ଯାଇ କେଉଁ ନଈକୂଳରେ ବସିବୁ, ନହେଲେ ପାର୍କରେ, ମୋ ସାମ୍ନାକୁ ଆସିବୁନି।